ସେ ସୁବାସିତ ଫୁଲର ଟାହିଆ ଲଗେଇଥାନ୍ତି, ସେ ଟାହିଆ ଏମିତି ହଲୁଥାଏ। ଆଉ ବିସ୍ଫାରିତ ନେତ୍ର ଯେତେବେଳେ ହଲି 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 ଯାଉଥାନ୍ତି, ସେ ଆଖି ଗୁଡ଼ିକ ପଲକ ପଡେ ନାହିଁ। ଆମକୁ ଦେଖିକି ଆନନ୍ଦ ଲାଗେ। ଆଉ ସେ ଠାଣି କି ଚାହାଣୀ, ସେ ଟାହାଣୀ ଯୋଉ ଭଙ୍ଗୀ, ସେ ଭଙ୍ଗୀ କଥା କେବେ ବର୍ଣ୍ଣନା କରିହେବ ନାହିଁ। ଏତେ ସୁନ୍ଦର ମହ ମହ ବାସ୍ନା, ଆହା! କୌଣସି କଥା କେବେ ବନ୍ଦ ହୁଏ ନାହିଁ, ତା ଚାଲିଥାଏ। ଆମେ ତାକୁ ବେଳେ ବେଳେ ଭାବୁ ଯେ ମାନବୀୟ ଦୃଷ୍ଟିକୋଣ ଭାବୁ ଯେ ଗୋଟେ କିଛି ବନ୍ଦ ହେଇଗଲା। ମୁଁ ଗୋଟେ ଆପଣଙ୍କ କଥା କହୁଥିଲି, ଅକାରଣ କାରଣ ଅଘଟଣ ଘଟଣ। ଆପଣଙ୍କର ମୋର ଯୋଉ ଭେଟ ହେଲା, ଆଜି ଯୋଉଠି ଭେଟ ହଉଛି, ଇଏ ସବୁ ସିଏ ତିଆରି କରୁଛନ୍ତି। ତେଣୁ କୌଣସି କଥା ପ୍ରଭୁଙ୍କର କେବେ ବନ୍ଦ ହେଇନାହିଁ ବା ପ୍ରଭୁଙ୍କର କଥା ନୂଆ ନୂଆ ସବୁ ଆରମ୍ଭ ହୁଏ। ପ୍ରଭୁଙ୍କର ଦେବଦାସୀ ମାହାରୀ ନୃତ୍ୟ, ପରବର୍ତ୍ତୀ ସମୟରେ ତା ଗୋଟିପୁଅ ନୃତ୍ୟ ହେଲା ଏବଂ ତାପରେ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ହେଲା। ଆମେ ତାକୁ ମହାପ୍ରଭୁଙ୍କ ପାଖରେ ନାଚୁଛୁ, ବହୁତ ଆନନ୍ଦ ଲାଗେ, ଖୁସି ଲାଗେ। ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁ କେମିତି ଗୋଟେ ବୃତ୍ତି ଦେଇଦେଲେ, ମୁଁ ଦିନରେ ଯୋଉ ପାଠ ପଢାଏ ଯୋଉ ବିଷୟ, ସନ୍ଧ୍ୟା ହେଲେ ସେ କଥାଟା ବିଷୟବସ୍ତୁକୁ ନେଇ ମଞ୍ଚରେ ନାଚେ। ଯେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ଆଉ ରାଧାନାଥ ରାୟଙ୍କର ଚିଲିକା କାବ୍ୟ ହଉ ବା ତାଙ୍କର ଯେଉଁ କାବ୍ୟ ନାୟିକା ହୁଅନ୍ତୁ, ସେ ଦିନ ସାରା ଯୋଉ ପିଲାମାନଙ୍କ ପାଖରେ ମୋ ପାଖରେ ଯେମିତି ଥାଆନ୍ତି, ସେ ସନ୍ଧ୍ୟା ହେଲେ ସେ ମଞ୍ଚରେ ପୁରା ନାୟିକା ହେଇକି ରୁହନ୍ତି। ତେଣୁ ମତେ ଖୁସି ଲାଗେ, ମହାପ୍ରଭୁ ଦୁଇଟି ଜୀବନ ଦେଇଛନ୍ତି, ଓଡ଼ିଆ ଅଧ୍ୟାପକ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମତେ ମହାପ୍ରଭୁଙ୍କ ପାଖରେ ନାଚିଲା ବେଳେ ଏତେ ଖୁସି ଲାଗେ, ଏତେ ଆନନ୍ଦ ଲାଗେ ଯେ ଯେତେବେଳେ ପ୍ରଭୁ ଯାଉଥାନ୍ତି ନା ପହଣ୍ଡିରେ, ଆମେ ତାଙ୍କ କରେ କରେ ନାଚି ନାଚିକା ନାଚି ନାଚିକା ଯାଉଥାଉ। ଏତେ ସୁନ୍ଦର ମହ ମହ ବାସ୍ନା, ଆହା! ସେ ସୁବାସିତ ଫୁଲର ଟାହିଆ ଲଗେଇଥାନ୍ତି, ସେ ଟାହିଆ ଏମିତି ହଲୁଥାଏ। ଆଉ ବିସ୍ଫାରିତ ନେତ୍ର ଯେତେବେଳେ ହଲି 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 ଯାଉଥାନ୍ତି, ସେ ଆଖି ଗୁଡ଼ିକ ପଲକ ପଡେ ନାହିଁ। ଆମକୁ ଦେଖିକି ଆନନ୍ଦ ଲାଗେ। ଆଉ ସେ ଠାଣି କି ଚାହାଣୀ, ସେ ଟାହାଣୀ ଯୋଉ ଭଙ୍ଗୀ, ସେ ଭଙ୍ଗୀ କଥା କେବେ ବର୍ଣ୍ଣନା କରିହେବ ନାହିଁ। ତାକୁ ଖାଲି ଦେଖିବାର କଥା ଅଛି, ସେ ସାନ୍ତକୁ ଜାଣିବାର ଅଛି, ସେ ସାନ୍ତକୁ ବୁଝିବାର ଅଛି। ସେ ସାନ୍ତ ପରମାତ୍ମା ଏ ଆତ୍ମାଙ୍କ ସହିତ ମିଳନ କରାଉଛନ୍ତି। ଆତ୍ମା ଏଠି ଯାହାକୁ ଦେଖୁଛନ୍ତି, ପ୍ରତ୍ୟେକ ଗୋଟିଏ ଲେଖା କର୍ମରେ ଅଛନ୍ତି। ମୁଁ ଓଡ଼ିଆ ଅଧ୍ୟାପକ, ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ, ମୁଁ ନାଚୁଛି, ପାଠ ପଢାଉଛି। ଆପଣ ଯୋଉ ପୋଲିସ ବାବୁଙ୍କୁ ଦେଖୁଛନ୍ତି, ସିଏ ବି ନାଚୁଛନ୍ତି, ସିଏ ତାଙ୍କ କର୍ମ କରୁଛନ୍ତି। ଆପଣ ଦେଖିବେ, ଯାଇକି ଦେଖିବେ ବର୍ଡରରେ ସେ ସୈନିକଟିଏ କାର୍ଯ୍ୟ କରୁଛି, ଚଷା ଭାଇଟିଏ ଚାଷ କାର୍ଯ୍ୟ କରୁଛି, ଇଏ ମେହେନ୍ତରଟିଏ ସଫା କରୁଛି, ଇଏ ମାଟିଏ ଘରେ ପରିବା କାଟୁଛି, ଛୋଟ ଛୁଆଟିଏ ସ୍କୁଲକୁ ଯାଉଛି। ଇଏ ସମସ୍ତେ ନାଚୁଛନ୍ତି। ନାଚିବାର ଅର୍ଥ ନୁହେଁ ଖାଲି ବେଶ ପୋଷାକ ହେଇକି ନାଚିବା। ନାଚିବାର ଅନ୍ୟ ନାମ ହେଲା ଚାଲିବା, ଚଳନ କ୍ରିୟା। ନାଚିବାର ଅନ୍ୟ ନାମ ହେଲା ଚଳନ କ୍ରିୟା ବା ଚାଲିବା ବା ଦୋଦୁଲ୍ୟମାନ ବା ଦୋହଲିବା। ତେଣୁ ଇଏ ସମସ୍ତେ ଆମେ ନାଚୁଛେ ମହାପ୍ରଭୁଙ୍କ ପାଇଁ। ଆମେ ସମସ୍ତେ ବ୍ୟବସ୍ଥା ଭିତରେ ଅଛେ ଆଉ ପ୍ରଭୁଙ୍କ କଥାକୁ ଆମେ ଅନୁଭବ କରୁଛେ। ପ୍ରଭୁ ଯିଏ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ, ଏ ସଂସାରକୁ ମଙ୍ଗଳମୟ କର। ଏ ସଂସାର ପ୍ରତିଟି ବର୍ଗର ଲୋକମାନେ ସପରିବାର ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।